ମୋର ସହଯୋଗୀ ଓମକାର, ସେ ଆପଣଙ୍କୁ ସିଧାସଳଖ ଦେଖେଇବ ଏଠିକାର ବ୍ୟବସ୍ଥା। ଯେଉଁ ଭୋଟରମାନେ ଭାବୁଛନ୍ତି ଖରା ହେଉଛି ଆଉ ବୁଥରେ କୌଣସି ବ୍ୟବସ୍ଥା ନାହିଁ, ଦେଖନ୍ତୁ, ଏ ଗୋଟେ ମଡେଲ ବୁଥ୍, ସରକାର ଗୋଟେ ସ୍ୱେଚ୍ଛାସେବୀ ସଂସ୍ଥାକୁ ଦିଆହେଇଛି। ଦେଖନ୍ତୁ, ଗୋଲାପ ଫୁଲ ଦିଆହେବ, ପିଇବା ପାଇଁ କୋଲ୍ଡ ଡ୍ରିଙ୍କସ୍ ଦିଆହେବ, ଥଣ୍ଡା ପାଣିର ବ୍ୟବସ୍ଥା କରାହେଇଛି ଏବଂ ଛାଇରେ ବସିବା ପାଇଁ ପାଖାପାଖି 100 ଚେୟାର ପଡ଼ିଛି ଏବଂ ସେଇ ଗରମ ଯଦି ବା ହୁଏ ସେଥିପାଇଁ ଫ୍ୟାନ୍ର ବ୍ୟବସ୍ଥା ମଧ୍ୟ କରାହେଇଛି। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ୟୁନିଟ୍ 6, ଯେଉଁଟାକି ସବୁ ପ୍ରକାର ବ୍ୟବସ୍ଥା ହେଇଛି। ତା ସହିତ ଭୋଟ ଦେଇସାରିବା ପରେ ଆପଣ ସେଲ୍ଫି ବି ନେଇପାରିବେ। ଆଜିକାଲି ଯେଉଁ ସେଲ୍ଫି ମାନିଆ ଚାଲିଛି ଯେ ଆପଣ ଭୋଟ ଦେଇସାରିବା ପରେ ଆପଣ ସେଲ୍ଫି ଜୋନ୍ ମଧ୍ୟ କରାହେଇଛି। ଇଏ ହେଉଛି ମଡେଲ ବୁଥ୍, ଯେଉଁଟା ମଧ୍ୟ ଭୁବନେଶ୍ୱରର 43, 44 ଏବଂ 45 ନମ୍ବର ବୁଥ୍, ତିନିଟି ବୁଥ୍ ରହିଛି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ୟୁନିଟ୍ 6 ଭୁବନେଶ୍ୱର। ତ ମତଦାନ ଆରମ୍ଭ ହୋଇସାରିଲାଣି ଠିକ୍ 7ଟା ବେଳେ। ଯାହା ମୁଁ ପଚାରି ବୁଝୁଥିଲି ଏଠିକାର ପ୍ରିଜାଇଡ଼ିଂ ଅଫିସର ଯେଉଁମାନେ ଅଛନ୍ତି ତିନିଟି ବୁଥର, କି 5:30 ବେଳେ ସେମାନେ ମକ୍ ପୋଲ୍ କରିସାରିଛନ୍ତି, ସବୁ ଚେକିଂ କରିସାରିଲେ। ଯେଉଁ EVM machine କୁହନ୍ତୁ, VVPAT machine କୁହନ୍ତୁ, ସେମାନେ ଚେକିଂ କଲେ, ତାପରେ ସେମାନେ ସିଲ୍ କଲେ। ସିଲ୍ କରିସାରିବା ପରେ ମତଦାନ ଗ୍ରହଣ କରୁଛନ୍ତି। ସ୍କୁଲ ଭିତରେ, କ୍ଲାସରୁମ୍ ଭିତରେ ମତଦାନ ଗ୍ରହଣ କରୁଛନ୍ତି। କିଛି ଭୋଟର ଆସିକି ଅପେକ୍ଷା କରିଛନ୍ତି ତ ଭୋଟ ଦେବା ପାଇଁ। ଆପଣ ଜାଣିଥିବେ, ଭୁବନେଶ୍ୱରର ପୋଲିଂ ରେକର୍ଡ଼ ଯଦି ଦେଖିବା ସେତେ ଭଲ ନୁହଁ। ଅନ୍ୟ ସହର ଅପେକ୍ଷା, ଅନ୍ୟ ବିଧାନସଭା ତୁଳନାରେ ଭୁବନେଶ୍ୱରର ପୋଲିଂ ରେକର୍ଡ଼ ଭଲ ନୁହଁ। କିଛି ଭୋଟର ଅଛନ୍ତି। ଆଜ୍ଞା, ଆପଣ ଭୋଟ ଦେବା ପାଇଁ ଆସିଛନ୍ତି?
ସକାଳୁ ସକାଳୁ ଆସିଛୁ, କାରଣ ଭିଡ଼ ହେଇଯିବ ଆଉ ଗରମ ହେଲେ ବି ଲୋକ ଗରମ ହେବ, ସେଥିପାଇଁ ଆମେ ସକାଳୁ ଆସିଛୁ ଭୋଟ ଦେଇଦେବା ପାଇଁ।
ଯେଉଁ ସକାଳୁ ଆସିଛନ୍ତି ଭୋଟ ଦେବା ପାଇଁ, ଯଦି ଭୁବନେଶ୍ୱର ରେକର୍ଡ଼ ଯଦି ଚିନ୍ତା କରିବା, ପୋଲିଂ ରେକର୍ଡ଼ ବହୁତ ଖରାପ। କିନ୍ତୁ ଆପଣଙ୍କୁ OTV ପରିବାର ତରଫରୁ ଧନ୍ୟବାଦ କି ଯେ ଆପଣ ସକାଳୁ ସକାଳୁ ଆସିକି ବୁଥ୍ ଆଗରେ ଲାଇନ୍ ଲଗାଇଛନ୍ତି, ଭୋଟ ଦେବା ପାଇଁ ଆସିଛନ୍ତି। ଆଉ କ'ଣ କହିବେ ଜନସାଧାରଣଙ୍କୁ, ଏ ଯେଉଁ ମଡେଲ ବୁଥଟି ହେଇଛି, କ'ଣ ସବୁ ବ୍ୟବସ୍ଥା ଆପଣ ଦେଖିପାରୁଛନ୍ତି?
ଏହି ମଡେଲ ବୁଥରେ ସମସ୍ତ ପ୍ରକାର ପାନୀୟ ଜଳଠୁ ଆରମ୍ଭ କରି ସମସ୍ତ ପ୍ରକାର ବ୍ୟବସ୍ଥା କରାହେଇଛି। ବହୁତ ସୁନ୍ଦର ମଧ୍ୟ ଲାଗୁଛି ଏବଂ ମୁଁ ଭୋଟରମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସିକି ନିଜର ମତଦାନ ଗ୍ରହଣ କରିକି ସମସ୍ତଙ୍କୁ ମାନେ ନିଜର ଯେଉଁ ଉପଯୁକ୍ତ ପ୍ରାର୍ଥୀକୁ ଜୟଯୁକ୍ତ କରାନ୍ତୁ।
ଆପଣ ଭୋଟ ଦେବା ପାଇଁ ଯିବେ? ଯଦି ଭୋଟ ଦେବା ପାଇଁ ଯିବେ, ତାହେଲେ ଆପଣଙ୍କ ଦେଶ ଏବଂ ରାଜ୍ୟ କଥା ଚିନ୍ତା କରିକି ଭୋଟ ଦେଉଛନ୍ତି, ନେତା କଥା ଚିନ୍ତା କରିକି, ପ୍ରାର୍ଥୀ କଥା, ନା ଦଳୀୟ ଚିନ୍ତା କରିକି ଭୋଟ ଦେଉଛନ୍ତି?
ଦେଶ ଏବଂ ରାଜ୍ୟ କଥା ଚିନ୍ତା କରି, ଉପଯୁକ୍ତ ପ୍ରାର୍ଥୀକୁ ଚିନ୍ତା କରି ଭୋଟ ଗ୍ରହଣ।
ପୂଜା, ଶୁଣୁଥିଲେ ଜଣେ ଭୋଟର ଯିଏ ଭୋଟ ଦେବା ପାଇଁ ଛିଡ଼ା ହେଇଛନ୍ତି ଲାଇନ୍ରେ, ସେ ଏଠିକାର ସୁବିଧା ସବୁ ବଖାଣିଥିଲେ। କିଛି ସ୍ୱେଚ୍ଛାସେବୀ ସଂଗଠନ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି ଏ ମଡେଲ ବୁଥରେ କ'ଣ କ'ଣ ବ୍ୟବସ୍ଥା ରହିଛି, ସେମାନଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ସବୁ ବ୍ୟବସ୍ଥା କରିଛନ୍ତି ଭୋଟରମାନଙ୍କ ପାଇଁ ଆଉ ଭୋଟରମାନଙ୍କୁ କ'ଣ ଅନୁରୋଧ କରିବେ ଯେ ବହୁ ସଂଖ୍ୟାରେ ଆସିକି ଭୋଟ ଦେବେ?
ଆମର ନିର୍ବାଚନ ମଣ୍ଡଳୀଙ୍କର ଅନୁରୋଧ ଆଉ ସୌଜନ୍ୟରେ ଆମେ ଏଠି ଯେଉଁ ଖୁବ୍ ଗରମ ହେଉଛି, ତା ପାଇଁ ଭୋଟରମାନଙ୍କ ପାଇଁ ଆମେ ପାଣି ବ୍ୟବସ୍ଥା କରିଛୁ। ଯିଏ ସର୍ବପ୍ରଥମେ ଯେଉଁ ଭୋଟରମାନେ ଆସୁଛନ୍ତି, ତାଙ୍କ ପାଇଁ ଫୁଲ, ଗୋଲାପ ଫୁଲରେ ଆମେ ତାଙ୍କୁ ସ୍ୱାଗତ କରୁଛୁ। ଆଉ ଯେଉଁମାନେ ଆମର ଟାଟା ଗ୍ଲୁକୋଜ୍, ଆମର ସବୁ ସର୍ଭିସ୍, ଆଜି ଭୁବନେଶ୍ୱରରେ ବହୁତ ଗରମ ଅଛି, ସେଥିପାଇଁ ଆମେ ସମସ୍ତଙ୍କ ପାଇଁ ବସିବାର ବ୍ୟବସ୍ଥା ସୁଚାରୁ ରୂପେ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ଶୁଣୁଥିଲେ ପୂଜା। ଏବେ ଦେଖନ୍ତୁ, ଯେଉଁ ବୁଥରେ ଯେଉଁ ଭୋଟରମାନେ ଆସିବେ, ସେମାନଙ୍କୁ ଚିରୁକୁଟି କାଟିକି ଦେବା ପାଇଁ, ସେମାନେ କେଉଁ ବୁଥକୁ ଯିବେ, କେଉଁଠି ଭୋଟ ଦେବେ, ସେମାନଙ୍କୁ ସୂଚାଇବା ପାଇଁ ଏଠି ଚିରୁକୁଟିର ବ୍ୟବସ୍ଥା କରାହେଇଛି। ଏବେ ଆମେ ଭିତରକୁ ଯିବା, ଭୋଟ ଦାନ କେମିତି ଗ୍ରହଣ କରାଯାଉଛି। ପୂଜା, ଆପଣଙ୍କୁ ତା ପୂର୍ବରୁ ଆଉ ଜଣେ କିଛି ଭୋଟର ଆସିଲେ। ଆଜ୍ଞା, ସକାଳୁ ସକାଳୁ ଆସିଗଲେଣି ବୁଥକୁ, ସ୍ୱାଗତ କରୁଛି ଏବଂ OTV ପରିବାର ତରଫରୁ ଧନ୍ୟବାଦ ଦେଉଛି କି ଆପଣ ଭୋଟ ଦେବା ପାଇଁ ଆସିଛନ୍ତି।
ଭୋଟ ଦେବାକୁ ତ ଏଇଟା ଆମ ରାଇଟ୍, ଆଉ ନିଶ୍ଚୟ ଦେବାକୁ ଆସିବା କଥା ସମସ୍ତେ। ଆଉ
ଭୋଟ ଦେବା ପୂର୍ବରୁ କ'ଣ ସବୁ ଚିନ୍ତା କରିଛନ୍ତି? ଦେଶ ରାଜ୍ୟ କଥା, ସୁରକ୍ଷା କଥା, ଆଉ କ'ଣ କ'ଣ ଚିନ୍ତା କରିକି ପ୍ରାର୍ଥୀକୁ ଦେଖିକି ଭୋଟ ଦେବେ ନା ଦଳୀୟ ରାଜନୈତିକ ଦଳକୁ ଦେଖିକି ଚିନ୍ତା କରିକି?
ମୋ ଯାହା ଯାହା ହୃଦବୋଧ ହେଉଛି ତାକୁ ମୁଁ ଦେବି।